ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତିଆରି କରିବି ଅଣ୍ଡା ବିରିୟାନୀ, ଯେଉଁଟାକି ବହୁତ ସହଜ ଭାବରେ ହେବ ଆଉ ଛୋଟ ପିଲାଙ୍କୁ ବହୁତ ହି ବଢ଼ିଆ ଲାଗିବ। ତା ଛଡ଼ା ବଡ଼ମାନଙ୍କୁ ବି ବହୁତ ଭଲ ଲାଗିବ। ଆପଣ ଏ ବିରିୟାନୀକୁ କରିକି ଖାଲି ଦହି ରାଇତା ସାଙ୍ଗରେ ବି ଖାଇପାରିବେ। କେତେବେଳେ ଆପଣଙ୍କୁ ଯଦି କିଛି ରାନ୍ଧିବାକୁ ବି ଇଚ୍ଛା ହେବନି, ତାହେଲେ ଏମିତି ଭାବରେ କରିକି ଆପଣମାନେ ଖାଇପାରିବେ। ତେବେ ଚାଲନ୍ତୁ ରେସିପି ଦେଖିବା। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ପ୍ରଥମେ ଆମେ ଭାତଟାକୁ ରାନ୍ଧିବା। ତା ପାଇଁ ଗୋଟେ ଡେକ୍ଚି ବସେଇଛି ଆଉ ଏଇସବୁ ମସଲା ନେଇଛି: ସାହି ଜିରା ଆଉ ଜିରା, ଲେମ୍ବୁ, ଗୋଟା ମସଲା ଭିତରେ ସବୁକିଛି, ଯେମିତି ଡାଲଚିନି, ବଡ଼ ଗୁଜୁରାତି, ସାନ ଅଳେଇଚ, ତାପରେ ଲବଙ୍ଗ, ଗୋଲମରିଚ, ଏମିତି ସବୁ ପ୍ରକାର ଆପଣ ଗୋଟା ଗରମ ମସଲା ନେବେ। ତେଜପତ୍ର, କଞ୍ଚା ଲଙ୍କାକୁ ଚିରିକି ନେବେ ଆଉ ପାଣିରେ ସବୁ ଦେଇଦେବେ। ଦେଇସାରିକି ଗୋଟେ ଚାମଚ ତେଲ ମଧ୍ୟ ଦେଇଦେବେ। ଲେମ୍ବୁ ଦେବା ଦ୍ୱାରା କ'ଣ ହୁଏ କି ଆମ ଚାଉଳଟା ଗୋଟା ଗୋଟା ରୁହେ ଆଉ ତା'ର ଧଳା ବି ଦେଖାଯାଇଥାଏ। ତ ଦେଖନ୍ତୁ, ତାପରେ ଯେତେବେଳେ ପାଣିଟା ଯେତେବେଳେ ଫୁଟିବାକୁ ଲାଗିଲା, ମୁଁ ଚାଉଳଟା ପକାଇଦେଲି। ଚାଉଳଟା ଅଧଘଣ୍ଟା ଆଗରୁ ଆପଣ, ବାସମତୀ ଚାଉଳଟା ଅଧଘଣ୍ଟା ଆଗରୁ ଆପଣ ତାକୁ ବତୁରେଇକି ରଖିଥିବେ ଭଲ ଭାବରେ ଧୋଇକିରି। ତାପରେ ଯେତେବେଳେ ପାଣି ଫୁଟିବ ତାକୁ ଦେଇଦେବେ। ତ ଏଇଠି ଦେଖନ୍ତୁ, ଏଇଠି ତ ମୁଁ ଦେଇଦେଇଛି। ବଢ଼ିଆ ବି ଭାତଟାକୁ ଫୁଟୁଛି ଆଉ ହାଇ ଫ୍ଲେମ୍ରେ ଭାତଟାକୁ ଫୁଟେଇବେ ଆଉ ସେଥିରେ ଟିକେ ପୁଦିନା ଧନିଆ ମଧ୍ୟ ଦେଇଦେବେ ଆଉ ଲୁଣ ବି ପରିମାଣ ଅନୁସାରେ ଆପଣ ଦେଇଥିବେ। ଏଇଠି ବଢ଼ିଆ ଭାବରେ ଭାତଟା ହେଇଗଲାଣି। ଦେଖନ୍ତୁ, 80% ଯେତେବେଳେ ଭାତଟା ହେଇଯିବ ତାକୁ ଆମେ ଛାଣିଦେବା। ତ ଏଇଠି ହେଇଗଲାଣି ଭାତଟା, ବେଶୀ ସିଝେଇବେନି, 80% ଯେତେ ସିଝିଯିବ। ମୁଁ ଏଇଠି ଗୋଟେ ଜାଲି ସାହାଯ୍ୟରେ ଭାତ ଗୁଡ଼ା ସବୁ ଛାଣି ଦେଉଛି। ଆଉ ଯେଉଁ ଗୋଟା ମସଲା ସବୁ ଥିଲା ବଡ଼ ବଡ଼, ତାକୁ ମଧ୍ୟ ଆପଣମାନେ ବାହାର କରିଦେବେ, କାହିଁକିନା ଖାଇଲା ବେଳେ ପାଟିରେ ଲାଗିଲେ ବି ଭଲ ଲାଗିବନି। ଆଉ ଏଇଠି କିଛି ପିଆଜ ମୁଁ ନେଇଛି, ତାକୁ ଭଲ ଭାବରେ ଫ୍ରାଏ କରିଦେବି। ଫ୍ରାଏ କରିକି ତାକୁ ଅଲଗା କାଢ଼ିକି ରଖିଦେବି। ତ ଦେଖନ୍ତୁ, ପିଆଜଟା ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି, ତାକୁ ମୁଁ ଅଲଗା ରଖିଦେବି, ଯେଉଁଟାକି ବିରିୟାନୀରେ ଆମକୁ ପଛରେ ଦେବାକୁ ପଡ଼ିବ। ତାପରେ ଏଇଠି ଅଣ୍ଡା ନେଇଛି, ତା ସାଙ୍ଗରେ ଆଳୁ ବି ନେଇଛି, ସିଝେଇ ଦେଇଛି। ଟିକେ ଛୁରୀ ସାହାଯ୍ୟରେ ଅଣ୍ଡାକୁ ଏମିତି ସବୁଆଡ଼େ ଏମିତି କଣା କଣା କରିଦେବି, କାହିଁକିନା ଯେତେବେଳେ ଅଣ୍ଡା ଆମେ ଭାଜିବା କାଳେ ଫାଟିଯିବ। ଆଉ ଏମିତି କରିବା ଦ୍ୱାରା ମସଲା ଭିତରେ ପଶିଥାଏ, ଟେଷ୍ଟ ଭଲ ଲାଗିଥାଏ। ସେଥିରେ କିଛି ଆଳୁ ବି ନେଇଛି ସିଝେଇକିରି। ତ ଏଥିରେ ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର ଦେଇକି ଭଲ ଭାବରେ ମୁଁ ଗୋଳେଇଦେବି। ସେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ମୁଁ ସେ ଯେଉଁ ଡେକ୍ଚିରେ ମୁଁ ପିଆଜ ଭାଜିଥିଲି, ସେଇ ଡେକ୍ଚିରେ ହିଁ ଅଣ୍ଡାକୁ ଭାଜିଦେବି। ଅଣ୍ଡା ଆଳୁକୁ ଅଳ୍ପ ଅଳ୍ପ କି ଭାଜିଦେବି। ପୁରା ଲାଲ ଲାଲ କରି ଯେମିତି ଆମେ ତରକାରୀ କରୁ ସେମିତି ଭାଜିବା ଦରକାର ନାହିଁ, ଅଳ୍ପ ଅଳ୍ପ କରି ଭାଜିଦେବେ। ତ ଦେଖନ୍ତୁ, ଏଇଠି ମୁଁ ଭାଜି ଦେଇଛି, ବାସ୍ ୟାଠୁ ଅଧିକା କିଛି ଭାଜିବା ଆବଶ୍ୟକ ନାହିଁ। ତାପରେ ତାକୁ ଆମେ ସବୁ କାଢ଼ିଦେବା। ଏଇଠି ମୁଁ କାଢ଼ି ଦେଇଛି। ତାପରେ ମୁଁ ଯେଉଁ ତେଲ ରଖି, ରିଫାଇନ୍ ତେଲରେ ମୁଁ ଏଇଟା କରୁଛି, ତ ସେଥିରେ ମୁଁ ପିଆଜ ଦେଇଦେବି। ଗୋଟେ ଛୋଟ ଛୋଟ କାଟିକି ପିଆଜ ଦେଇଦେବି, କଞ୍ଚା ଲଙ୍କା 2 3ଟା ଦେଇଦେବି, ଚିରିକିରି କଞ୍ଚା ଲଙ୍କା ଦେଇଦେବେ। ତାପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ମୁଁ ଦେଇଛି। ଯେମିତି ହିସାବରେ ଚାଉଳ ନେଇଥିବେ ସେଇ ହିସାବରେ ସବୁ ଦେବେ। ଆଉ ଭଲ ଭାବରେ ତାକୁ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷିଦେବେ, ତାର କଞ୍ଚା ଗନ୍ଧ ଚାଲିଯିବ। ତାପରେ କଞ୍ଚା ଗନ୍ଧ ଗଲା ପରେ ତାପରେ ଏଇଠି ଟମାଟର, 2ଟି ଟମାଟରକୁ ପେଷ୍ଟ କରିକି ରଖିଥିଲି, ତାକୁ ଦେଇଦେବି। ଆଉ ଟମାଟରକୁ ବଢ଼ିଆ ଭାବରେ କଷିବି। ସେଥିରେ ଦେଇଦେବି କିଛି ଗୁଣ୍ଡ ମସଲା, ଯେମିତି ଏଇ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସାମାନ୍ୟ ଲଙ୍କା ପାଉଡ଼ର, ରାଗ ନ ଖାଉଥିଲେ ଆପଣ ତାକୁ ସ୍କିପ୍ କରିଦେବେ, କିଛି ଜିରା ପାଉଡ଼ର, ତାପରେ ଦେଇଦେବା ଧନିଆ ପାଉଡ଼ର। ଭଲ ଭାବରେ ତାକୁ ମିଶାଇଦେବା। ସେଥିରେ ଟିକେ ପୁଦିନା ଆଉ ଧନିଆ ମଧ୍ୟ ଏମିତି କାଟିକି ଛୋଟ ଛୋଟ କରିକି ଦେଇଦେବେ। ତାପରେ ସେଥିରେ ଦେଇଦେବେ ଦହି, 2 ଚାମଚ ଦହି ନେଇଛି, ଦହିକୁ ବି ଭଲ ଭାବରେ କଷିଦେବେ।
ଦହିର ଯେଉଁ ଯେମିତି ଦହିର ବାସ୍ନାଟା ରହିବନି, ଭଲ ଭାବରେ ମିଶିଯିବ ମସଲା ସାଙ୍ଗରେ। ତ ମସଲାଟା ପୁରା ପାଖାପାଖି ହେଇ ଆସିଲାଣି, ତେଲ ବି ବାହାରି ଆସିଲାଣି। ଟିକେ ମସଲାରେ ପାଣି ଥିଲା, ମୁଁ ତାକୁ ଟିକେ ଆଡ଼୍ କରିଦେଇଛି ଆଉ ଭଲକି କଷିବି। ତ ଏଇଠି ତ ମୁଁ ଭଲ ଭାବରେ କଷି ଦେଇଛି। ତାପରେ ସେଥିରେ କିଛି ଆମେ ଭଜା ପିଆଜ ମିଶାଇବା। ଆଉ ଟିକେ ଭଜା ପିଆଜ ମୁଁ ଗାର୍ନିସ୍ ପାଇଁ ରଖିଛି। ଏ ଭଜା ପିଆଜ ମିଶାଇବା ଦ୍ୱାରା ବହୁତ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ବହୁତ ସହଜ ଭାବରେ ଆପଣମାନେ ଏଇ ବିରିୟାନୀକୁ କରିପାରିବେ। ଅଧଘଣ୍ଟା ଭିତରେ କରିକିରି ଆପଣ ଖାଇପାରିବେ। ସେଥିରେ ମୁଁ ଦେଇଦେଲି ହଳଦୀ ପାଉଡ଼ର। ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ଆପଣ କଷିଦେବେ। ତ ଏଇଠି ତ ମୋର କଷା ବହୁତ ଭଲ ଭାବରେ ହେଇଯାଇଛି। ତାପରେ ମୁଁ ସେଥିରେ ଅଣ୍ଡା ଆଳୁ ଗୁଡ଼ା ଦେଇଦେବି। ତ ଏମିତି ଭାବରେ ମୁଁ ସବୁ ରାଇସ୍ ଗୁଡ଼ା ସେଠି ସବୁ ଉପରେ ଦେଇଦେବି। ତା ଉପରେ ଆମେ ସବୁ ଟିକେ ଗାର୍ନିସ୍ କରିଦେବା। ତ ମୁଁ ଏଇଠି ଟିକେ ଆପଣ କେଶର ଥିଲେ କେଶର ଦେଇପାରିବେ, ନହେଲେ ଫୁଡ଼୍ କଲର୍ ଟିକେ ଏମିତି ଦେଇଦେବେ। ଏଇଟା ଭଲ କିଛି ଭଲ କମ୍ପାନୀର ଫୁଡ଼୍ କଲର୍ ଆପଣ ଦେବେ, ଯେଉଁଟାକି ଆପଣ ଖାଇବା ପାଇଁ ଭଲ। ଆଉ ସେଥିରେ ପୁଦିନା ଆଉ ଧଣିଆ ମୁଁ ସେଥିରେ ମିଶାଇଦେବି। ତା ଉପରେ ଭଜା ପିଆଜ ଯେଉଁ ରଖିଥିଲି ବାକି ତକ ସେ ଦେଇଦେବି। ତ ୟା ଉପରେ ଆପଣ ଗରମ ମସଲା ମଧ୍ୟ ଦେଇପାରିବେ, ନଦେଲେ ବି କିଛି ନାହିଁ, କାହିଁକିନା ଗୋଟା ଗରମ ମସଲା ସବୁ ଦିଆହେଇଛି। ତ ମୁଁ ଏମିତି ଭାବରେ ତାକୁ ସବୁ ଗାର୍ନିସ୍ କରିଦେଇଛି, ଦେଖନ୍ତୁ। ତାପରେ ତାକୁ ଗୋଟେ ତାୱା ଉପରେ ମୁଁ ବସେଇକି 20 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଦମ୍ ହେବାକୁ ଦେବା। ଆପଣ ଡାଇରେକ୍ଟ ଆଞ୍ଚରେ ବସେଇବେନି, ତାୱା ଗରମ କରିକି ତାୱା ଉପରେ ସିମ୍ରେ ବସେଇଦେବେ। ତାପରେ ଏଇଠି ଦେଖନ୍ତୁ, ମୋର ଏଇଠି ବିରିୟାନୀ ହେଇଯାଇଛି, ଅଣ୍ଡା ବିରିୟାନୀ। ବହୁତ ସହଜ ଭାବରେ ଆପଣ କରିକି ଖାଇବେ ଆଉ ବହୁତ ହି ଟେଷ୍ଟି ଲାଗିଥାଏ, ପିଲାମାନଙ୍କୁ ବହୁତ ଭଲ ଲାଗିବ। ତ ଏଇଠି ରାଇସ୍ ବି ବହୁତ ଭଲ ଭାବରେ ସିଝି ଯାଇଛି। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଫେସବୁକ୍ ପେଜ୍ ଯଦି ଦେଖୁଥିବେ, ତାହେଲେ ଫଲୋ କରିବେ। ତାହେଲେ ମୁଁ ଆଜି ପାଇଁ ଏଇଠି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ କିଛି ଭଲ ରେସିପି ନେଇକି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।